କରୋନା ଭାଇରସ ପାଇଁ ସାରା ଦେଶବାସୀ ଭୟଭୀତ ଅଛନ୍ତି। ଓଡ଼ିଶା ପ୍ରଶାସନିକ ସ୍ତରରେ ଏବେ ସ୍କୁଲ କଲେଜ ଛୁଟି କରିବା ସହିତ ବିବାହ, ବ୍ରତ, ସାଙ୍ଗଠନିକ ଉପରେ ଲଗାମ ଲଗାଯାଇଛି। ସ୍ୱାସ୍ଥ୍ୟ ବିଭାଗ ସ୍ତରରେ ସଜାଗ ରଖାଯାଇଛି। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଦେଶ ଦିଆଯାଇଛି ଲୋକମାନଙ୍କୁ ସଚେତନ କରିବା ପାଇଁ। ପ୍ରଶାସନିକ ସ୍ତରରେ ଲୋକମାନଙ୍କୁ ସଚେତନ କରାଯାଉଛି। ଗତକାଲି ରାୟଗଡ଼ା ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜିଲ୍ଲାବାସୀଙ୍କୁ ଭୟଭୀତ ନ ହୋଇ ନିଜେ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ସମେତ ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଅଧିକାରୀମାନେ ଉକ୍ତ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ପ୍ରଶାସନ ପୂର୍ବରୁ ଆଉ କାହାକୁ ଏମିତି କିଛି ଖବର ଅଛି, ଏମିତି ବିଲକୁଲ ଜାଣିପାରିବେ ସମ୍ଭବ ନାହିଁ। ସେଥିପାଇଁ ଯୋଉ ବି ଖବର ଆସିବ, ସାର୍ ଜଣାଇବେ। ଆମ ମାତ୍ର ପ୍ରିଭେଣ୍ଟିଭ ଷ୍ଟେପ୍ସରେ ଭଲ ରଖିବାର ଅଛି ଆଉ ପ୍ରଶାସନକୁ ଦାୟୀ ଲେଭେଲରୁ ତା ପାଇଁ ବି ଆମେ ସମସ୍ତ ମିଶିକି ସବୁ କରିବାର ଅଛି। Prevention is better than cure yeah social distancing ତାଙ୍କେ କରିଲା ନାହିଁ। ସେଥିପାଇଁ ଆଜି ଇଟାଲୀର ସ୍ଥିତି ଏମିତି ଅଛି, ୟୁକେର ସ୍ଥିତି ଏମିତି ଅଛି, ୟୁଏସ୍ ର ସ୍ଥିତି ଏମିତି ଅଛି।
ସେହିପରି ବୌଦ୍ଧ ଜିଲ୍ଲାପାଳଙ୍କ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ଲୋକମାନଙ୍କୁ ସଚେତନ କରାଇବା ପାଇଁ ପ୍ରଶାସନିକ ସ୍ତରରେ ଆଦେଶ ଦେଇ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ନିଜେ ପରିଷ୍କାର ରହି ଅନ୍ୟମାନଙ୍କୁ ପରିଷ୍କାର କରାଇବା ପାଇଁ ପରାମର୍ଶ ଦିଅନ୍ତୁ ବୋଲି ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ସାର୍, ଏ ପରସେଣ୍ଟ ଯାଏ ସବୁ ରହିବ।
ସାବୁନ କଣ, ସାବୁନ କଣ ଫେଣ ଆପଣ ମାରୁଛି, ଅଟୋମେଟିକାଲ ସବୁଗୁଡ଼ା ଧୋଇଯିବ। ସାନିଟାଇଜର ଗୋଟେ ମାରି ଏମିତି ଏମିତି ମାରି ଦଉଛି, ସନ୍ଧି ଗୁଡ଼ା ରହିଯାଉଛି।
ପିଲାମାନଙ୍କ ପାଇଁ ଠିକ୍ ଅଛି ସେଇଟା।
କୋଉଟା?
ପିଲାମାନଙ୍କ ପାଇଁ ଠିକ୍ ଅଛି, ଛୋଟ ଛୋଟ ପିଲା।
ଛୁଆଙ୍କ ପାଇଁ ବି ଏଇଟା ଇଏ ସାବୁନ ବେଟର ସବୁଠି। ସାନିଟାଇଜର ରହୁଛି କ'ଣ, ଆପଣ ଧରନ୍ତୁ କୋଉଠି ବସୁଛନ୍ତି, ଟିଭି ଦେଖୁଛନ୍ତି, କ'ଣ କରୁଛନ୍ତି, ଟିକେ ମାରିଦେଲେ।
ଦେଖନ୍ତୁ, ଏଇ ଯେଉଁ ସମ୍ଭାବ୍ୟ କରୋନାର ମୁକାବିଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ଦେଖିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ସେ ବାର୍ତ୍ତା ମଧ୍ୟ ଦେଇଛନ୍ତି, ଅପିଲ କରିଛନ୍ତି ସାରା ରାଜ୍ୟବାସୀଙ୍କୁ ଟିକେ ସତର୍କ ରହିବା ପାଇଁ ଏବଂ ସୋସିଆଲ ଗ୍ୟାଦରିଂରୁ ଟିକେ ଡିଷ୍ଟାନ୍ସ ରହିବା ପାଇଁ କହିଛନ୍ତି। ତେଣୁ ସେ ପରିପ୍ରେକ୍ଷୀରେ ଆଜି ମଧ୍ୟ ସକାଳେ ମୁଁ ସବୁ BDO, ତହସିଲଦାର, ମେଡ଼ିକାଲ ଅଫିସର, CDPO, village level ଯେତେ ସବୁ OLM ଏବଂ DPM, SHG ତାଙ୍କର ସବୁ ଲିଡର ଅଛନ୍ତି, ତାଙ୍କ ସହିତ ଆଜି ବିଷୟରେ ମଧ୍ୟ କହିଛି କେବଳ ସଚେତନ ରହିବା ପାଇଁ, ସତର୍କ ରହିବା ପାଇଁ ଏବଂ ସୁରକ୍ଷିତ ରହିବା ପାଇଁ। ଆଜି ମଧ୍ୟ ଆପଣ ଦେଖୁଛନ୍ତି, ଆମର ରାୟଗଡ଼ା ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ ଏବଂ ଗାୟତ୍ରୀ ପରିବାର ଏବଂ ଯେତେ ଆମର NGO association, ଆମର bar association, workers club, senior citizen, merchant association ସମସ୍ତଙ୍କୁ ନେଇକି ମଧ୍ୟ ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନେଇ ଗୋଟେ ମଧ୍ୟ ଆଜି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇ ଯେଉଁ ପ୍ରୋଗ୍ରାମ ହେଇଥିଲା, ଯେଉଁଠି ସମସ୍ତଙ୍କୁ କୁହାହେଲା ସତର୍କ ରହିବା ପାଇଁ ଏବଂ ଗୁଜବକୁ ବିଶ୍ୱାସ ନ କରିବା ପାଇଁ।